ଭାରତର ଦୁଇଟି ପାର୍ଶ୍ୱରେ ରହିଛି ଅନ୍ତରାଷ୍ଟ୍ରୀୟ ସୀମା। ଏହି ସୀମାର ସୁରକ୍ଷା କରିବା ପାଇଁ ଏଠାରେ ଦିନ ରାତି ଆମ ଯବାନମାନେ କାମ କରୁଛନ୍ତି। ସେନାର ସୁରକ୍ଷା ପାଇଁ ଭାରତ ସରକାର ସବୁ ପ୍ରକାର ଚେଷ୍ଟା କରିବା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ସେନା କର୍ମଚାରୀମାନଙ୍କୁ ସବୁ ଜିନିଷ ସୁବିଧାରେ ଉପଲବ୍ଧ କିଭଳି ହେବ, ତା ପ୍ରତି ମଧ୍ୟ ଭାରତ ସରକାରଙ୍କର ନିଘା ରହିଛି। ଭାରତୀୟ ସେନାରେ କୌଣସି ଜିନିଷର ଅଭାବ ନ ହେଉ, ତା ଉପରେ ମଧ୍ୟ ସରକାର ନଜର ରଖିଛନ୍ତି। ସମୟ ସମୟରେ କିଛି କିଛି ନୂଆ ଉପକରଣ ମଧ୍ୟ ଭାରତୀୟ ସେନାରେ ସାମିଲ କରାଯାଉଛି। ତେବେ ବାୟୁସେନାର ଆବେଦନକୁ ବର୍ତ୍ତମାନ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିପାରେ ବୋଲି ସୂଚନା ରହିଛି। ତେବେ ବାୟୁସେନାର ଆବେଦନ ଅନୁସାରେ ଆଉ କିଛିଦିନ ପରେ 156ଟି ପ୍ରଚଣ୍ଡ ହେଲିକପ୍ଟର ବାୟୁସେନା ପାଖରେ ମିଳିଯିବ। ତେବେ ଏହି ସମସ୍ତ 156 ହେଲିକପ୍ଟର ପୁରାପୁରି ଭାବେ ସ୍ୱଦେଶୀ ରହିବ। ପ୍ରଚଣ୍ଡ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ନିର୍ମାଣ କରୁଛନ୍ତି। ଏହି ହେଲିକପ୍ଟର କାଉଣ୍ଟର, ରେସ୍କ୍ୟୁ, ଡିଷ୍ଟ୍ରକ୍ସନ ପରି କାମ କରିପାରେ। ଏହି ହେଲିକପ୍ଟର ବଙ୍କର ବ୍ଲାଷ୍ଟିଂ କାମରେ ସହାୟତା କରିବ। ଏଥିରେ 700 କିଲୋଗ୍ରାମର ହତିଆର ଫିଟ୍ କରାଯାଇପାରିବ। ଏହାର ବେଗ ଘଣ୍ଟା ପ୍ରତି 286 କିଲୋମିଟର ରହିଛି। ପ୍ରଚଣ୍ଡ ହେଲିକପ୍ଟର ବାୟୁସେନାକୁ 66ଟି ମିଳିପାରେ ଏବଂ ସ୍ଥଳସେନାକୁ 90ଟି ପ୍ରଚଣ୍ଡ ହେଲିକପ୍ଟର ମିଳିପାରେ ବୋଲି ସୂଚନା ରହିଛି। ତେବେ ମୋଟ ସ୍ଥଳ ଏବଂ ବାୟୁସେନା ପାଖରେ 15ଟି ହେଲିକପ୍ଟର ବର୍ତ୍ତମାନ ସୁଦ୍ଧା ରହିଛି। 10ଟି ହେଲିକପ୍ଟର ସ୍ଥଳସେନା ପାଖରେ ଥିବାବେଳେ ବାୟୁସେନା ପାଖରେ 5ଟି ହେଲିକପ୍ଟର ରହିଛି। ଭାରତୀୟ ସେନା ତାହାର ଏହି ହେଲିକପ୍ଟର ଗୁଡ଼ିକ ଅନ୍ତରାଷ୍ଟ୍ରୀୟ ସୀମା, ଚୀନ ଏବଂ ପାକିସ୍ତାନ ସୀମାରେ ନିୟୋଜିତ କରିବ। ସୂଚନା ଅନୁସାରେ ଭାରତୀୟ ସେନା ଏହି ହେଲିକପ୍ଟର ସହିତ ଯୁଦ୍ଧ ଅଭ୍ୟାସ ମଧ୍ୟ ଜାରି ରଖିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ହେଲିକପ୍ଟର ପ୍ରଥମେ ପାକିସ୍ତାନ ସୀମାରେ ନିଯୁକ୍ତ ହେବ, ଯାହାଦ୍ୱାରା ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇବ ଆଉ ତାକୁ ସାରା ଦୁନିଆ ଦେଖିବ। ଏହି ହେଲିକପ୍ଟର ଗୁଡ଼ିକ ପାହାଡ଼ ଅଞ୍ଚଳରେ ଅଧିକ ମାତ୍ରାରେ ମୁତୟନ କରାଯିବ। ଏହି ହେଲିକପ୍ଟରରେ ଦୁଇ ଜଣ ଲୋକ ବସିପାରିବେ। ସମ୍ପୂର୍ଣ୍ଣ ସାମାନ ସହିତ ଏହାର ଓଜନ 58,000 କିଲୋଗ୍ରାମ ରହିବ। ଏହା 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରଖିଛି। ଏହା 16,400 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ମଧ୍ୟ ଉଡ଼ିପାରିବ।